ଭିଡ଼ିଓ ମୋର ଅପଲୋଡ଼ ହେଇପାରିଲାନି, ମୁଁ ସେଇ ଦୁଃଖରେ ଯାଉଛି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ଆସିବି ଆଉ ଟ୍ରାଏ କରିବି ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବାକୁ। ଆଉ ଯଦି ଅପଲୋଡ଼ ନହେଲା, ଆକ୍ଚୁଆଲି ସେ ଇଏ ଭିଡ଼ିଓଟାରେ ମୁଁ ସାଉଣ୍ଡ ତ ଅଫ୍ କରିଛି ମ୍ୟୁଜିକ୍, କିନ୍ତୁ କ'ଣ ପାଇଁ ହେଉନି ମୁଁ ଜାଣିନି। ଦେଖିବା, ଟ୍ରାଏ କରିବା ନେକ୍ସଟ।
ଭିଡ଼ିଓ ଅପଲୋଡ଼ ନ ହୋଇପାରିଥିବାରୁ ରାଗରେ ମୁଁ ଯାଇଥିଲି ଗୁପଚୁପ୍ ଖାଇବାକୁ। ଆଉ ଯେହେତୁ ଖ୍ରୀଷ୍ଟମାସ ଆଉ ଗୋଟେ ଦିନ ପରେ, ତ ସମସ୍ତଙ୍କ ଘର ଆଗରେ ଲିଚୁ ଲାଇଟ୍ ଲଗାଇଛନ୍ତି, ସମସ୍ତେ ଡେକୋରେଟ୍ କରିଛନ୍ତି ଘର। ମଜା ଆସିଗଲା ଦେଖିକି, ଯେମିତି ଆମେ ଦିୱାଲିରେ ଡେକୋରେସନ୍ କରିଥାନ୍ତି ସେମିତି। ଆଉ ସକାଳୁ ଆଜି ଉଠି କାମ ସବୁ ସାରିକି ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କଲି। ଆଜି ବେସନ ଛିଲା ବନେଇଥିଲି ପନିପରିବା ପକେଇକି। ବେସନ ଛିଲାଟା ଟେଷ୍ଟି ଥିଲା ଆଉ ହେଲ୍ଦି ବି ଥିଲା, ପେଟେ ଖାଇଦେଲି। ବେସନ ଛିଲା ସାଙ୍ଗରେ ଥିଲା ମୋର ଆପେଲ୍ ଆଉ ବନାନା ବି, ଏଟା ଭୋଗ କରିଥିଲି ଠାକୁରଙ୍କ ପାଖରେ, ତାକୁ ବି ଖାଇଲି। ଆଉ ମୁଁ ୟୁଜୁଆଲି ଚକୁଳି ପିଠା ବହୁତ କଷ୍ଟରେ ଓଲଟାଏ, କିନ୍ତୁ ଆଜି ବେସନ ଛିଲା ମସ୍ତ କି ଓଲଟିଗଲା, ଜଣା ନାହିଁ କେମିତି। ବେସନ ଛିଲା ସାଙ୍ଗରେ ଚଟନି ଆଉ କେଚପ୍। ଯେତେବେଳେ ଖରା ପହିବାକୁ ଗଲି ଘର ସାମ୍ନାକୁ ତଳକୁ, ଛୁଆମାନେ ଆଜି ମନ ଖୁସିରେ କ୍ରିକେଟ ଖେଳୁଥିଲେ ଗଳିରେ। ଇଏ ଭାଇ ଭଉଣୀ ଖେଳୁଥିଲେ, ଆଉ ଗୋଟେ ଛୋଟ ଛୁଆ ଆଉ ତା ଭାଇ ବି ଖେଳୁଥିଲେ। ଏ ଛୁଆ ବ୍ୟାଟରେ ବାଡ଼େଇବ ବୋଲି, ଆଉ ଆମର ଇଏ ହେଲା ଆମ ପରିବାବାଲା।
ସ୍ୱାମୀଙ୍କର ମୋର ଫରମାଇଶ ଆଳୁ ପରଟା ଡିନରରେ ଖାଇବେ। ଚାଲନ୍ତୁ ବନେଇବା ଆଳୁ ପରଟା। ମୁଁ କେମିତି ବନାଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ବନେଇକି ଅଧା ଅଲରେଡ଼ି ରଖିସାରିଛି, ଆଉ କିଛିଟା ବାକି ଅଛି।
ଅଟା ଚକଟିକି ତାକୁ ଫୁଲିବାକୁ ରଖିଦେଇଛି, ଆଉ ଆଳୁରେ ସବୁ ମସଲା ପକାଇ ଦେଇଛି ଆଉ ଧନିଆ ପତ୍ର। ମୁଁ କେମିତି ବନାଉଛି ମୋ ଷ୍ଟାଇଲରେ ଆଳୁ ପରଟା ଦେଖାଉଛି, କାହିଁକିନା ମୋତେ ଷ୍ଟାର୍ଟିଂରୁ ଆଳୁ ପରଟା ଆକ୍ଚୁଆଲି ବନେଇ ଆସୁନଥିଲା। Do ଭିତରେ ଆଳୁଟାକୁ ଭରିକି ତାପରେ ତାକୁ ଗୋଲ ଭଲା ବେଲିବା ପାଇଁ ତ ମୁଁ କିଛି ଗୋଟେ ଟ୍ରିକ୍ ଆପ୍ଲାଏ କଲି। ଏମିତି କଟ୍ ଗୋଟେ ସାଇଡ଼ରୁ ଲଗେଇଦେଲି, ତାପରେ ଆଳୁ ଫିଲ୍ କରିକି ତାକୁ ଫୋଲ୍ଡ କରିକି ତାପରେ ଧୀରେ ଧୀରେ ସ୍ମୁଥଲି ବେଲିଦେଲି, ବାସ୍ ଆଳୁ ପରଟା ହେଇଗଲା। ଆଉ ଏମିତି ଷ୍ଟାଇଲରେ ବେଲିବାକୁ ହେଲେ ଆପଣଙ୍କୁ ସବୁ ଜଏଣ୍ଟ ଗୁଡ଼ାକ ଭଲସେ ବନ୍ଦ କରିବାକୁ ପଡ଼ିବ, ସେଇଟା ଧ୍ୟାନ ଦେବାକୁ ପଡ଼ିବ। ଆଉ ଟିକେ ସ୍ମୁଥଲି ବେଲିବେ। ଯେଉଁଠି ବି ଆପଣଙ୍କୁ ଲାଗିବ କି ନାଇଁ ଜଏଣ୍ଟ ଅଛି କି କଟ୍ ଅଛି, ତ ତାକୁ ଭଲସେ ହାତରେ ପ୍ରେସ୍ କରିକି ଦେଇପାରିବେ, ପାଣି କି ତେଲ ବି ଲଗାଇ ପାରିବେ, କିନ୍ତୁ ପାଣିରେ ତେଲ କିଛି ଆବଶ୍ୟକତା ନାହିଁ, ସେ ହାତରେ ଆରାମସେ ପ୍ରେସ୍ କରିଦେଲେ ହେଇଯିବ। ବାସ୍ ତାକୁ ଅଟା ଲଗେଇଦେବେ ଏମିତି ମୁଁ ଯେମିତି ଲଗାଉଛି, ତାପରେ ତାକୁ ସ୍ମୁଥଲି ବେଲିବେ ଟିକେ ଧୀରେ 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 ଧୀରେ, ଯେମିତି ସର୍କଲର ଇନୱାର୍ଡ଼ରୁ ଆଉଟୱାର୍ଡ଼କୁ ବେଲିବା ଷ୍ଟାର୍ଟ କରିବେ, ତାକି ଆଳୁଟା ସ୍ମୁଥଲି ବେଲିଲେ ତ ଆଳୁଟା ଟିକେ ବାହାରକୁ ବେଶୀ ବାହାରିବନି। ଆଉ ବେଳେବେଳେ ଫାଟିଯିବ ବେଶୀ ଜଲ୍ଦି ଜଲ୍ଦି ବେଲିଦେଲେ, ତେଣୁ ଟିକେ କେୟାରଫୁଲ୍। ଏ ଆଳୁ ପରଟା ଆମର ରେଡ଼ି ଗଲା, ଖାଇବାକୁ ବସିଗଲୁ ସ୍ୱାମୀ ସ୍ତ୍ରୀ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସଟା ଟିକେ ଅଜୀବ ଲାଗୁଥିବ ଟିକେ।